आने में कोई भी प्रॉब्लम्स नहीं हुई? नहीं, ओके।
ଶେଷରେ ଦେଖାଦେଲା ହ୍ୟୁମାନଙ୍କ ଅଶାନ୍ତ ଆତ୍ମା।
Family, okay.
ହ୍ୟୁମାନଙ୍କ ଆତ୍ମା କହୁଛି, ମୋର ଦରକାର ପରିବାର।
आप सबसे ज्यादा किसे मिस कर रहे हैं? फैमिली।
ଗୁଣିଆକୁ ଦେଖା ଦେଇ ସବୁ କହିଲା ହ୍ୟୁମାନ ସାଗରଙ୍କ ଆତ୍ମା।
आपको यहाँ पर आने में कोई भी प्रॉब्लम्स नहीं हुई? नहीं, ओके।
ପରିବାରକୁ ଖୋଜି ଖୋଜି ଗୁମୁରି କାନ୍ଦୁଛି ଅଶାନ୍ତ ଆତ୍ମା। ଦିନ ଗଡୁଛି ଆଉ ସସ୍ପେନ୍ସ ବଢୁଛି। ମୃତ୍ୟୁ ରହସ୍ୟ ଆଉ ରହସ୍ୟମୟ ହେବାରେ ଲାଗିଛି। ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରୁଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯାହାଙ୍କ କଣ୍ଠରେ ଥିଲା ଯାଦୁ, ଯାହାଙ୍କ ଗୀତରେ ବିରହର ଯନ୍ତ୍ରଣା ଥିଲା, କିନ୍ତୁ କିଏ ଜାଣିଥିଲା ସେହି ଦରଦୀ ଗାୟକଙ୍କ ନିଜ ଜୀବନ କାହାଣୀ ଏତେ ରହସ୍ୟମୟ ହୋଇଯିବ? ଅନେକ ଲୋକଙ୍କ ଅନୁରୋଧ କ୍ରମେ ଜଣେ ଗୁଣିଆ ଏହି ଘଟଣାର ଖୁଲାସା କରିଛି।
आज मैं ह्यूमन सागर की स्पिरिट को बुलाने वाला हूँ, उनसे कुछ बातें करने वाला हूँ, क्योंकि बहुत सारे लोगों का रिक्वेस्ट आया था कि सर, आप एक बार ह्यूमन सागर की स्पिरिट को बुलाइए, उनसे बातें करिए।
ହ୍ୟୁମାନ ସାଗରଙ୍କ ହତ୍ୟା ଏକ ବଡ଼ ଷଡ଼ଯନ୍ତ୍ର ଭିତରେ ଘେରି ହୋଇ ରହିଛି, ଯାହାକୁ ନେଇ ଅନେକ କଥା ଚର୍ଚ୍ଚା ହେବାରେ ଲାଗିଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ମା ଶେଫାଳି ମେଡିକାଲ ପରିସରରେ ତୁରନ୍ତ ଅଭିଯୋଗ ଆଣିଥିଲେ ଆଉ ସେହିଠାରେ ହିଁ ମିଡିଆ ଆଗରେ କାନ୍ଦି କାନ୍ଦି ସବୁ କହିଥିଲେ। ହ୍ୟୁମାନଙ୍କ ସହ ବାସ୍ତବରେ କ'ଣ ଘଟିଛି ତାହା କେବଳ ସେଇମାନେ ହିଁ ଜାଣିଛନ୍ତି, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏହି ମୃତ୍ୟୁ ଘଟଣାକୁ ନେଇ ଅନେକ ଲୋକେ ଅନେକ କଥା କହୁଛନ୍ତି। ଅନେକ ଚର୍ଚ୍ଚା ଆଲୋଚନା ଏବେ ବି ଲାଗି ରହିଛି, କାରଣ ଏକାଧିକ ଲୋକଙ୍କ ନାଁରେ ହ୍ୟୁମାନଙ୍କ ମା ଥାନାରେ ଏତଲା ଦେବା ପରେ ଜଣକ ପରେ ଜଣେ ମୁଦଲା ଏବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। କିଏ ଆଗୁଆ ଜାମିନ ଆବେଦନ କରିଛି ତ ଆଉ କିଏ ସତକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛି। ଏମିତିକି ହ୍ୟୁମାନଙ୍କ ସ୍ତ୍ରୀ ମଧ୍ୟ ଏହି ମୁଦଲାମାନଙ୍କ ଲିଷ୍ଟରେ ରହିଛନ୍ତି। ହ୍ୟୁମାନ ସାଗରଙ୍କ ମା ଆଜି ବି ତାଙ୍କ ପୁଅକୁ ଝୁରୁଛନ୍ତି। ମା ମନ ନା କେବେ ବୁଝିଛି ନା କେବେ ବୁଝିବ। ଯେଉଁମାନେ ତାଙ୍କ ପୁଅ ମୃତ୍ୟୁ ପାଇଁ ଦାୟୀ, ସମସ୍ତଙ୍କୁ ଗିରଫ କରିବା ପାଇଁ ଶେଷରେ ଅଣ୍ଟା ଭିଡ଼ିଛନ୍ତି ହ୍ୟୁମାନଙ୍କ ମା। ଏହାରି ଭିତରେ କିନ୍ତୁ ଆଉ ଏକ ବଡ଼ ଖୁଲାସା ହୋଇଛି। ଜଣେ ଗୁଣିଆ ଭୂତମାନଙ୍କୁ ନିମନ୍ତ୍ରଣ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ଭୂତମାନଙ୍କୁ ନିଜ ପାଖକୁ ଡାକିବା ସହ ସେମାନଙ୍କ ବିଷୟରେ ପଚାରି ବୁଝନ୍ତି ଉକ୍ତ ଗୁଣିଆ ଜଣକ। ହେଲେ ଏହାକୁ ଦେଖି ଓଡ଼ିଆର ଅନେକ ସଙ୍ଗୀତ ପ୍ରେମୀ ତାଙ୍କୁ ଅନୁରୋଧ କରିଥିଲେ କି ହ୍ୟୁମାନ ସାଗରଙ୍କ ଆତ୍ମାକୁ ଥରେ ଡାକନ୍ତୁ। ଶେଷରେ ସେ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଡାକିଥିଲେ ଆଉ ହ୍ୟୁମାନଙ୍କ ଆତ୍ମା ସେଠି ଯାହା କହିଲା ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
क्या आपको मेरी आवाज़ ये सुनाई दे रही है? हाँ, ओके। क्या आप इस वक्त यहाँ पर मौजूद हैं? Yes, okay. आपको यहाँ पर आने में कोई भी प्रॉब्लम्स नहीं हुई? नहीं, ओके। मृत्यु के बाद अभी आप कहाँ हैं? लाइट, ओके। आप सबसे ज्यादा किसको मिस कर रहे हैं? आप सबसे ज्यादा किसे मिस कर रहे हैं? Family, okay.
Human ସାଗର ବହୁତ କଷ୍ଟରେ ଥିବା ତାଙ୍କ କଣ୍ଠରୁ ଜଣାପଡ଼ୁଥିଲା, କାରଣ ସେ ଏବେ ଆଲୋକ ଭିତରେ ରହିଥିବା କହିବା ସହ ତାଙ୍କ ଆତ୍ମା ଶାନ୍ତି ପାଇନଥିବା ସେ କହିଛନ୍ତି। ସେ ଏବେ ବି ତାଙ୍କ ପରିବାରକୁ ଖୋଜୁଛନ୍ତି। ପରିବାର ଲୋକଙ୍କୁ ସେ ବହୁତ ମିସ୍ କରୁଛନ୍ତି, ଯାହା ଉକ୍ତ ଭିଡିଓରେ ଗୁଣିଆ ଜଣକ ଦେଖାଉଛନ୍ତି। ହେଲେ ପ୍ରକୃତରେ ଏହା ସତ କି ମିଛ, ତାହାର କୌଣସି ସତ୍ୟତା ଥିବା ଆମେ ମଧ୍ୟ ବିଶ୍ୱାସ କରିପାରୁନାହୁଁ, କାରଣ ଆଜିର ବୈଜ୍ଞାନିକ ଯୁଗରେ ଭୂତ ପ୍ରେତଙ୍କୁ ଡାକିବା ଆଉ କଥା ହେବା ଏ କଥା ମନେ ହେଉଥିଲେ ବି ପାରାନର୍ମାଲ ତାନ୍ତ୍ରିକମାନେ ଏହାକୁ ବିଶ୍ୱାସ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଥିରେ କୌଣସି ଅନ୍ଧବିଶ୍ୱାସକୁ ଉତ୍ସାହିତ କରୁନାହୁଁ କିମ୍ବା ଲୋକଙ୍କୁ ଭ୍ରମିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ହେଲେ କୋଟି କୋଟି ଲୋକଙ୍କ ମନରେ ଥିବା ଭାବନା ଭିତରେ ହ୍ୟୁମାନ ସାଗରଙ୍କୁ ନେଇ ଥିବା ଅକୁହା କଥାକୁ ଆମେ କହିବାକୁ ଚେଷ୍ଟା କରୁଛୁ। ତେବେ ପ୍ରକୃତରେ ହ୍ୟୁମାନ ସାଗରଙ୍କ ସହ କ'ଣ ଘଟିଥିଲା, କେମିତି ତାଙ୍କର ମୃତ୍ୟୁ ହୋଇଛି, ତାହା ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ସୂଚନା TV 24x7।